108 ଆମ୍ବୁଲାନ୍ସକୁ ଧକ୍କା ଦେଲା ଇଣ୍ଟରସିଟି ଏକ୍ସପ୍ରେସ୍ ଟ୍ରେନ୍। ଆନ୍ଧ୍ରପ୍ରଦେଶ ପଲାସା ଷ୍ଟେସନରେ ଗତ ରାତିରେ ଏହି ଦୁର୍ଘଟଣା ଘଟିଛି, ଯାହା ସୂଚନା ଆମର ହସ୍ତଗତ ହୋଇଛି। ଫାଲକନାମା ଟ୍ରେନ୍ରେ ଜଣେ ଯାତ୍ରୀ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଷ୍ଟେସନରେ ଓହ୍ଲାଇ ଦିଆଯାଇଥିଲା। ପରେ 108 ଆମ୍ବୁଲାନ୍ସକୁ ଖବର ଦେବା ପରେ ଆମ୍ବୁଲାନ୍ସଟି ରୋଗୀ ଆଣିବାକୁ ପ୍ଲାଟଫର୍ମ ନିକଟକୁ ଯାଇଥିଲା। ତେବେ ଆମ୍ବୁଲାନ୍ସଟି ଯାଉଥିବା ସମୟରେ ହଠାତ୍ ପଲାସା ବିଶାଖାପଟ୍ଟନମ ଇଣ୍ଟରସିଟି ଟ୍ରେନ୍ଟି ପ୍ଲାଟଫର୍ମକୁ ଆସିଯାଇଥିଲା। ଫଳରେ ଟ୍ରେନ୍ଟି ଆମ୍ବୁଲାନ୍ସର ପଛ ପାଖକୁ ଧକ୍କା ଦେଇ କିଛି ଦୂର ତାକୁ ଟାଣି ବି ନେଇଥିଲା। ତେବେ ଟ୍ରେନ୍ ଧକ୍କା ଦେବା ବେଳେ ଆମ୍ବୁଲାନ୍ସ ଡ୍ରାଇଭର ଡେଇଁ ଜୀବନ ବଞ୍ଚାଇଥିବାରୁ ଅନ୍ୟ କିଛି କ୍ଷୟକ୍ଷତି ହେଇନି। ତେବେ କିଭଳି ଆମ୍ବୁଲାନ୍ସକୁ ପିଟିଲା ଟ୍ରେନ୍, ତାର ତଦନ୍ତ ଆରମ୍ଭ କରିଛି ରେଳ ବିଭାଗ। 108 ଆମ୍ବୁଲାନ୍ସକୁ ଧକ୍କା ଦେଲା ଇଣ୍ଟରସିଟି ଏକ୍ସପ୍ରେସ୍ ଟ୍ରେନ୍। ଆନ୍ଧ୍ରପ୍ରଦେଶ ପଲାସା ଷ୍ଟେସନରେ ଗତ ରାତିରେ ଏହି ଦୁର୍ଘଟଣା ଘଟିଛି, ଯାହା ସୂଚନା ଆମର ହସ୍ତଗତ ହୋଇଛି। ଫାଲକନାମା ଟ୍ରେନ୍ରେ ଜଣେ ଯାତ୍ରୀ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଷ୍ଟେସନରେ ଓହ୍ଲାଇ ଦିଆଯାଇଥିଲା। ପରେ 108 ଆମ୍ବୁଲାନ୍ସକୁ ଖବର ଦେବା ପରେ ଆମ୍ବୁଲାନ୍ସଟି ରୋଗୀ ଆଣିବାକୁ ପ୍ଲାଟଫର୍ମ ନିକଟକୁ ଯାଇଥିଲା। ତେବେ ଆମ୍ବୁଲାନ୍ସଟି ଯାଉଥିବା ସମୟରେ ହଠାତ୍ ପଲାସା ବିଶାଖାପଟ୍ଟନମ ଇଣ୍ଟରସିଟି ଟ୍ରେନ୍ଟି ପ୍ଲାଟଫର୍ମକୁ ଆସିଯାଇଥିଲା। ଫଳରେ ଟ୍ରେନ୍ଟି ଆମ୍ବୁଲାନ୍ସର ପଛ ପାଖକୁ ଧକ୍କା ଦେଇ କିଛି ଦୂର ତାକୁ ଟାଣି ବି ନେଇଥିଲା। ତେବେ ଟ୍ରେନ୍ ଧକ୍କା ଦେବା ବେଳେ ଆମ୍ବୁଲାନ୍ସ ଡ୍ରାଇଭର ଡେଇଁ ଜୀବନ ବଞ୍ଚାଇଥିବାରୁ ଅନ୍ୟ କିଛି କ୍ଷୟକ୍ଷତି ହେଇନି। ତେବେ କିଭଳି ଆମ୍ବୁଲାନ୍ସକୁ ପିଟିଲା ଟ୍ରେନ୍, ତାର ତଦନ୍ତ ଆରମ୍ଭ କରିଛି ରେଳ ବିଭାଗ।